ଭୁଲିଗଲେ ସାମାଜିକ ଦୂରତା ନିୟମ, କରୋନା କଟକଣାକୁ ଖୋଲାଖୋଲି ଉଲ୍ଲଂଘନ। ପୋଲିସ ଅଛି ହେଲେ ଚୁପ୍। ପ୍ରଶାସନ ସବୁ ଜାଣି ଯେପରି ଆଖି ବୁଜି ଦେଇଛି। ଏ ହେଉଛି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ। କୋଭିଡ ମୁକାବିଲା ପାଇଁ ଏନ୍ଏମ୍ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା, ଯାହା ପାଇଁ ଆଜି ଇଣ୍ଟରଭ୍ୟୁ ଡକାଇଥିଲେ ସିଡିଏମ୍। ଜିଲ୍ଲାର 89ଟି ପଦବୀ ପାଇଁ ଶହ ଶହ ଆଶାୟୀ ଆସି ଅପେକ୍ଷା କରି ରହିଛନ୍ତି। ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ସାମାଜିକ ଦୂରତା ଉଲ୍ଲଂଘନ ହୋଇଛି। ଏଭଳି ପରିସ୍ଥିତିରେ କରୋନା ବ୍ୟାପିବା ନେଇ ସନ୍ଦେହ ବି କିଛି ଆଶାୟୀ ପ୍ରକଟ କରିଛନ୍ତି। ହେଲେ କରୋନା ମହାମାରୀ ବେଳେ ଅନଲାଇନ୍ ପରୀକ୍ଷା କରାନଯାଇ ଅଫଲାଇନ୍ କାହିଁକି ହେଲା, ତାକୁ ନେଇ ଏବେ ପ୍ରଶ୍ନ। ଯଦି ଅଫଲାଇନ୍ ହେଲା ତେବେ କାହିଁକି ସାମାଜିକ ଦୂରତା ଉଲ୍ଲଂଘନ ହେଲା? କେନ୍ଦୁଝରରେ ଏବେ ଯାଏ ମୋଟ 730 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଏ ନେଇ ଜିଲ୍ଲା ପ୍ରଶାସନର କିନ୍ତୁ ପ୍ରତିକ୍ରିୟା ମିଳିପାରିନି।
ଅନଲାଇନ୍ ହେଇଥିଲେ ଭଲ ହେଇଥାନ୍ତା। ଏଠି ପାଖାପାଖି ବହୁତ ଜାମ୍ ହେଉଛି, ଆମକୁ ବି ହେବାର ଚାନ୍ସ ଅଛି। ଆଜ୍ଞା, ସ୍ୱାସ୍ଥ୍ୟ ସବୁଠୁ ବଡ଼ ଜିନିଷ, ତାପରେ ନିଯୁକ୍ତି।
ଆମେ ଏଇ ଲୋକାଲ, ଏଇ କେଉଁଝରରୁ ହିଁ ଆସିଛୁ। ଆକ୍ଚୁଆଲି ଏଇଟା ଅନଲାଇନ୍ ହିଁ କରିବାଟା ଭଲ ଥିଲା, ଯେହେତୁ କୋଭିଡ଼ ଯେତେ ମାତିଲାନି ନା, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ କିଛି ନାହିଁ, ଲୋକ ମୁହଁରେ ବି ମାସ୍କ ଲଗାଉନାହାନ୍ତି। ଅନଲାଇନ୍ କରିକି ସେ ସିଲେକ୍ସନ୍ କରିକି ଯେତିକି ଛୁଆ ଇଣ୍ଟରଭ୍ୟୁ ମାନେ ସିଏ ମେଲ୍ କରିକି ଇଣ୍ଟରଭ୍ୟୁ କରିଥିଲେ ଭଲ ହେଇଥାନ୍ତା। ତାପରେ କୋଭିଡ଼ ଯେମିତି ରେଟ୍ରେ ସ୍ପ୍ରେଡ଼ କରୁଛି, ଆମ ଦେହରେ ବି କ'ଣ ଥାଇପାରେ କେହି କିଛି କହିପାରିବୁନି ନା, ତ ଅନଲାଇନ୍ ହେଇଥିଲେ ବେଟର୍ ହେଇଥାନ୍ତା।